ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ତିନିଟି ବିଷୟ ଉପରେ କହିବି। ପ୍ରଥମତଃ, ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ମିଳେ? ଦ୍ୱିତୀୟ, କେଉଁ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ କେଉଁ ଫଳ ମିଳେ? ଏବଂ ତୃତୀୟ, ଗୟାରେ ପିଣ୍ଡଦାନ କଲେ କ'ଣ ହେବ? ଚାଲନ୍ତୁ, ପ୍ରଥମ ବିଷୟ ଉପରେ ମୁଁ ଆଲୋଚନା କରୁଛି। ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା କ'ଣ ମିଳେ? ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ମନୁଷ୍ୟର ଅନ୍ତରାତ୍ମା ପବିତ୍ର ହୁଏ, ମନ ଶାନ୍ତି ହୁଏ, ଆତ୍ମବିଶ୍ୱାସ ବଢ଼େ, ମନରେ ଏକାଗ୍ରତା ଜାତ ହୁଏ, ମନରେ ଭକ୍ତିଭାବ ଜାଗ୍ରତ ହୁଏ, ମନରେ ଶକ୍ତି ସଞ୍ଚରିତ ହୁଏ, ଶରୀର ଓ ମନ ସୁସ୍ଥ ରହେ, ଧର୍ମନିଷ୍ଠା ବଢ଼େ, ଜନ୍ମ ସାର୍ଥକ ହୁଏ, ମୋକ୍ଷପ୍ରାପ୍ତି ହୁଏ, କାର୍ଯ୍ୟ ଶୁଦ୍ଧି ହୁଏ, ଚରିତ୍ର ଶୁଦ୍ଧ ହୁଏ, ସୁକାର୍ଯ୍ୟ ସାର୍ଥକ ହୁଏ, ଅର୍ଥାତ୍ ଉତ୍ତମ ଫଳ ମିଳେ। ଚାଲନ୍ତୁ, ଦ୍ୱିତୀୟ ବିଷୟ ଉପରେ ମୁଁ ଆଲୋଚନା କରୁଅଛି। ଗୟାରେ ପିଣ୍ଡଦାନ କଲେ କ'ଣ ହେବ? ଗୟା ଏକ ପୁଣ୍ୟତୀର୍ଥ ହୋଇଥିବାରୁ ସେଠାରେ ପିଣ୍ଡଦାନ କଲେ ମୃତ ଆତ୍ମାର ସଦ୍ଗତି ପ୍ରାପ୍ତି ହୁଏ, ପୂର୍ବପୁରୁଷଗଣ ଶାନ୍ତି ପାଆନ୍ତି। ପୁରାଣ ଶାସ୍ତ୍ର ଅନୁଯାୟୀ ମହାନଦୀ ପୁଣ୍ୟଶ୍ଲୋକ ଧର୍ମାତ୍ମା ଗୟାସୁରର ଧର୍ମନିଷ୍ଠ ଅଧ୍ୟବସାୟ ପୁଣ୍ୟ କାର୍ଯ୍ୟରେ ଦେବତାମାନେ ଈର୍ଷାପରାୟଣ ହେଲେ। ସେମାନଙ୍କ ଅନୁରୋଧ ଯୋଗୁଁ ଭଗବାନ ବିଷ୍ଣୁ ଗୟାସୁରକୁ ଦାନ ମାଗି ତାର ଶରୀରଟିକୁ ଚକ୍ରରେ ତିନି ଖଣ୍ଡ କରିଦେଇଥିଲେ। ଗୟାସୁରର ମୁଣ୍ଡ ଯେଉଁ ସ୍ଥାନରେ ପଡ଼ିଥିଲା, ସେ ସ୍ଥାନର ନାମ ହେଲା ଗୟାତୀର୍ଥ। ଗୟାସୁରର ଇଚ୍ଛା ଅନୁସାରେ ସେଠାରେ ପ୍ରତିଦିନ ପିଣ୍ଡଦାନ କରାଯାଏ। ଏହା ହିଁ ଭଗବାନ ବିଷ୍ଣୁ ଆଶୀର୍ବାଦ କରି ତାକୁ ବର ପ୍ରଦାନ କରିଥିଲେ। ଆହୁରି ମଧ୍ୟ ଭଗବାନ ବିଷ୍ଣୁ କହିଥିଲେ, ଯେଉଁ ଭକ୍ତ ଜୀବନରେ ଗୟାତୀର୍ଥକୁ ଆସି ଏକାନ୍ତ ଭକ୍ତି ଓ ନିଷ୍ଠାର ସହିତ ପିଣ୍ଡଦାନ କରିବ, ତାର ସପ୍ତପୁରୁଷ ମୋକ୍ଷ ହେବା ସହିତ ନିଜର ସମସ୍ତ ପାପ ଖଣ୍ଡନ ହେବ। ଚାଲନ୍ତୁ, ତୃତୀୟ ବିଷୟ ଉପରେ ଆଲୋଚନା କରିବା। କେଉଁ ଦେବତାକୁ ପୂଜା ଅର୍ଚ୍ଚନା କଲେ କେଉଁ ଫଳ ମିଳେ? ଶିବଙ୍କୁ ପୂଜା କଲେ ବିପଦରୁ ଉଦ୍ଧାର, ଧନ ବୃଦ୍ଧି, ଜ୍ଞାନ ଲାଭ, ସର୍ବମଙ୍ଗଳ ସାଧନ ଲାଭ ଏବଂ ଯୋଗସିଦ୍ଧ ପ୍ରାପ୍ତ ହୁଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। ଅଗ୍ନିଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ଓ ତେଜ ବୃଦ୍ଧି ହୁଏ। ଇନ୍ଦ୍ରଙ୍କୁ ପୂଜା କଲେ ନେତୃତ୍ୱ ପ୍ରତିଷ୍ଠା ଲାଭ ହୁଏ। କୁବେରଙ୍କୁ ପୂଜା କଲେ ପରମ ସୁଖ ଲାଭ ହୁଏ। ଦ୍ୟୁତିଙ୍କୁ ପୂଜା କଲେ ପରମ ସୁଖ ଲାଭ ହୁଏ। ସୂର୍ଯ୍ୟଙ୍କୁ ପୂଜା କଲେ ନିରୋଗ ଶରୀର ଲାଭ ହୁଏ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ ଓ ଭୟ ଦୂର ହୁଏ। ପାର୍ବତୀଙ୍କୁ ପୂଜା କଲେ ରାଜପ୍ରତିଷ୍ଠା ଓ ଶତ୍ରୁ ନାଶ ହୁଏ ଏବଂ ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ଓ କୌଶଳ ବୃଦ୍ଧି ହୁଏ। କାର୍ତ୍ତିକେୟଙ୍କୁ ପୂଜା କଲେ ପରାକ୍ରମ ବଳଶକ୍ତି ବୃଦ୍ଧି ହୁଏ। ବନ୍ଧୁଗଣ, ଆଜି ପାଇଁ ଏ ତିନୋଟି ବିଷୟ। ପୁଣି ଥରେ ଆଗକୁ ମୁଁ ଆହୁରି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ ଆପଣ ନୂଆ ନୂଆ ବିଷୟ ପ୍ରତି ଅବଗତ ହେବେ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମନ୍ତବ୍ୟ ଦିଅନ୍ତୁ। ଧନ୍ୟବାଦ।